ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କଲେଜ ଛକ ଶୀତଲାଇ ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହ ଡାଲା ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ 3 ବର୍ଷର ଝିଅ ମୃତ, ଜଣେ ଯୁବକ ଗୁରୁତର। ସୂଚନା ଅନୁସାରେ ଗୁଡ଼ିଆଳି ଗ୍ରାମର 29 ବର୍ଷୀୟ ପିଣ୍ଟୁ ଭୂଇଁଆ ତାଙ୍କ ମାଉସୀ ଝିଅ ଭଉଣୀ ପ୍ରମିଳା ବିଷୋୟୀ ଓ 3 ବର୍ଷର ଭାଣିଜୀ ଶୁଭସ୍ମିତା ବିଷୋୟୀଙ୍କୁ ବାଇକ୍ରେ ରୁମାଗଡ଼କୁ ଛାଡ଼ିବାକୁ ଯାଉଥିବା ସମୟରେ ଆସିକାରୁ କଲେଜ ଛକ ଅଭିମୁଖେ ଆସୁଥିବା ଡାଲା ଅଟୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 3 ବର୍ଷର ଝିଅ ଶୁଭସ୍ମିତା ବିଷୋୟୀ ଓ ପିଣ୍ଟୁ ଭୂଇଁଆ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ 3 ବର୍ଷର ଝିଅ ଶୁଭସ୍ମିତାକୁ ମୃତ ଘୋଷଣା କରିଥିଲେ। ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ କୋଟିନଡ଼ା ପୋଲିସ ପହଞ୍ଚି ଡାଲା ଅଟୋକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଜବାନ ଓଡ଼ିଶା।